ମତେ କେହି ବି, ମୁଁ ନା ଶାଶୁ ଘର ଛାଡ଼ି ଦେଇଛି ନା ବାପ ଘର ଛାଡ଼ିଦେଲି। ମୋ ଶାଶୁ ଯଦି ଥାନ୍ତେ, ମୋ ଶ୍ୱଶୁର ଥାନ୍ତେ କି ମୋ
ଟ୍ରେନ୍ ଧକ୍କାରେ ରେଳ କର୍ମଚାରୀ ମୃତ। 10 ତାରିଖ ସକାଳ 6ଟା 30 ମିନିଟ୍ ସମୟରେ ହିନ୍ଦୋଳ ରୋଡ ରେଳ ଷ୍ଟେସନ ନିକଟରେ କାର୍ଯ୍ୟରତ ରେଳ କର୍ମଚାରୀ ଅମରେନ୍ଦ୍ର ପରିଡ଼ା, ବୟସ 53, ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଅମରେନ୍ଦ୍ର ସକାଳ 6ଟା 30 ମିନିଟ୍ ସମୟରେ ହିନ୍ଦୋଳ ରୋଡ ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଲାଇନ୍ ରେଳ ଧାରଣା ତନଖି କରିବାକୁ ଯାଉଥିବା ବେଳେ ତାଳଚେରରୁ ପୁରୀ ଯାଉଥିବା ପାସେଞ୍ଜର ଟ୍ରେନ୍ରେ ଧକ୍କାରେ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଅମରେନ୍ଦ୍ର ପରିଡ଼ାଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନାକୁ ପଠାଯାଇଥିବା ତଦନ୍ତ କରୁଥିବା ଜଣାପଡ଼ିଛି। କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।